ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମାଆଙ୍କୁ ଦେଖନ୍ତୁ, ଖାଇସାରିକି ବସେ। ଦିନ ସାରା ମା ଆଜି ଢେର କାମ କଲେଣି, ଢେର। ତାଙ୍କ ଘର ଭିତରେ ଯେତିକି ସବୁ ଡିବା, ମାଠିଆ, ହାଣ୍ଡି ସବୁ ଅଛି, ଢେର ଆଜି ଧୁଆ ପଖଳା କଲେଣି। କାହିଁକିନା ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଗଣେଶ ପୂଜା ଆସୁଛି, ଢେର କାମ କଲେଣି। ଆଉ ଜଣେ ଆସିକି ପହଞ୍ଚିଗଲା।
ଆମ ଭିଡ଼ିଓକୁ ଲାଇକ୍ କରିଦେବେ।
ଆଉ ମୁଁ ବି ବାହାରିଲିଣି, ଟିକେ ବିଲକୁ ଯିବି। ଆଉ ଖାଲି ତ ଘର କାମ ଆଉ ଭିଡ଼ିଓ କଲେ ହେବନି, ବିଲକୁ ଟିକେ ଯାଇତେ ହେବ, ବିଲ କାମ ବି କରତେ ହେବ। ମା, ମୁଁ ବିଲକୁ ଯିବି।
ବିଲକୁ ଯିବ?
ମା ହସୁଛନ୍ତି। ମୁଁ ସେ ବିଲ କାମ ଶିଖିନି, ବିଲ କାମ ଶିଖିନି।
ହଁ, କାମ ଶିଖିନି, ସେଇ କାମ କରିବ ଘର ଖଟିନେ ଖାଇବ।
ହଁ, ଆମେ ଗରିବ ଘର, ଖଟିନେ ଖାଇବା।
କାମ କଲେ କିଛି ହେଲେ ଆଉ କିଛି
ହଁ। ତମ ପୁଅ ପରା, ତମ ପୁଅ ପରା କହିଲେ ହେଉଛି ମୁଁ ପଇସା ପତ୍ର ଦେମିନି, ତୁ ତୋର ଯାହା କାମ କରିକି ଖାଇବୁ, ଚଳିବୁ।
ଏ କାମ କରିକି ଚଳିବ।
ଆଉ ତମ କାମ କହିଲେ ପା ତମ ପୁଅ। ହଁ, ତମ ପୁଅ କହିଲେ ପା।
ଆଉ ସାହସ 4 ଦିନ ଗଲେ 8 ଦିନ ପଡ଼ିବ।
ତମ ପୁଅ କହିଲେ ତମ ପୁଅ ପା କହିଲେ ମୁଁ ଆଉ ପଇସା ପତ୍ର ଦେମିନି, ତୁ ତୋର ଯା, ତୋର କାମ କରିକି ତୋର ଖଟିକି ଖାଇବୁ, ତୋ ଛୁଆ ପିଲା ସବୁ ସମ୍ଭାଳିବୁ।
ଇଏ ଯିବ କାମ କରତେ ବିଲକୁ ପାଣି
ଭଗବାନ ହାତ ଗୋଡ଼ ଦେଇଛି, ଖଟିଆ ଖାଇବା। ଏଥର ନାଜ କିସ, ଏଥର ଯେତିକି ଶିଖିଛ ସେତିକି କରିବା।
ନାଜ କିସ, କାମ କରିବ, ଭାତ ଖାଇବ, ଗରିବ।
ହଁ।
ଆଉ
ଗରିବ ହଉ ଧନୀ ହଉ, ଯେ ବି ହେନେ ବି ସେ ଜଣେ ଅଫିସ କାମ ଯେ ଶିଖିଛି, ସେ କ'ଣ କଲମ ନ ଚଲେଇଲେ ତାକୁ କ'ଣ ପଇସା ଖାଲି ଦେଉଛନ୍ତି ନା?
ଆଉ ଖଟିବ, ଖାଇବ।
ସେ ଯେ ଚାକିରି କଲେ ବି ସେ ଖଟିତେ ବାସ୍, ସେଭଳିଆ ଆମେ ଖଟିଆ ଖାଇବା। ଦେଖିବା ବିଲ କାମ ପାରୁଛେ କି ନାହିଁ ଦେଖିବା।
ପାରିବନି କାହିଁକି? ବୁଢ଼ୀ ନା ହାଡ଼ି ହେଇଛ, ପାରିବନି?
ଆଉ ବୁଢ଼ୀ ହେଇଗଲେଣି ପା।
ଅଧ ବୟସୀ ମାଇପଟା ଆଣେ ତମେ, ଖଟିଆ ମାଇପଟା ଆଣେ ତମେ, ବୁଢ଼ୀ ହେଇଗଲଣି ନା।
ମା, ମୁଁ ବିଲ କାମ ପାରିବି ନା?
ପାରିବୁନି କି ସେଇ?
ହଁ।
ଖରାରେ ଟିକେ ଧଇଁ ପେଲିବ।
ହଉ, ମୋତେ ଟିକେ ଆଶୀର୍ବାଦ କର, ମୁଁ ବିଲରେ ଯେନ୍ ଭଲରେ ଟିକେ କାମ କରେ।
ହଁ, ଏଇ କାମିଳିଆ ପାଗ ହେଇଛି, 2 ଦିନ ଚାଲିବ ଆଉ କି ଯୋଉ
500 ଟଙ୍କା ନେଇ ମଜୁରୀ, ତମେ ଜାଣିଛ ନା କିଛି?
ହଁ।
ଆଉ 500 ଟଙ୍କା ନେଇକି ମଜୁରୀ ବସିନି ଘରେ ତୋର କିଏ ଦେବେ ନା?
ଛାଟି ଆଣନ୍ତ ପଇସା ବା।
ଛାଟି ଆଣନ୍ତି ପଇସା। ହୁଁ।
ପଇସା ଛାଟି ଆଣନ୍ତାନି 500 ଲେଖା ଟଙ୍କାରେ। ଆମେ ଯେତେବେଳେ 50 ଟଙ୍କାର କାମ କରୁଥିଲେ, 50 ଟଙ୍କା, 30 ଟଙ୍କା।
ମା 50 ଟଙ୍କାର କାମ କରୁଥିଲେ, ମା 50 ଟଙ୍କାର କାମ କରୁଥିଲେ, ଏଇଖିନି 500 ଟଙ୍କା।
ଆଉ 30 ଟଙ୍କାର କାମ କରିଥିନି।
ନା କି ମା? କେତେ ଟଙ୍କାର?
30 ଟଙ୍କା, 30 ଟଙ୍କା।
ଏଇ ମା 30 ଟଙ୍କାର କାମ କରୁଥିଲେ, ଏଇଖିନି 500 ଟଙ୍କା। ମୁଁ କାଁ କନି ବସିମି ଘର?
ଆଉ
ମୁଁ ଯାଉଛି। ତମ ପୁଅ ମୋତେ ଧମକାଣି ଦେଖାଉଛନ୍ତି, ମୁଁ ତୋତେ ପୋଷି ପାରିବିନି, ତୁ ତୋର ଚାଲିଲା ଖଟିକି ଖାଇବୁ। ମୁଁ କୁଆଡ଼େ ଖଟା ଶିଖିନି? ଭଗବାନ ହାତ ଦେଇଛି, ଗୋଡ଼ ଦେଇଛି, ଖଟିମି ଖାଇମି। ମୁଁ କାହିଁକି ତମ ପୁଅକୁ ନିର୍ଭର କରିବି ନା କିସ?
ପୁଅ 5ଟା ଆଣିଲେ ତୁ 5ଟା ଆଣିବୁ, 2 ଜଣ ସୁଖରେ ଚଳିବ। ଆଉ ଜଣେ ଆଣିବ ଆଉ ଜଣଙ୍କର ନାହିଁ, ଆଉ କେଉଁଠୁ ଆସିବ ଅଧିକା? ଗୋଟେ କଳସୀରୁ ପାଣି ଗଡ଼େଇନେ କେଉଁଠୁ ଆସିବ?
ସେଇଆ ପା।
ଏ 2 ଜଣ ଆଣିବ, ଟାଣିବ ସାରିକି ଛୁଆଟିଆ ନେଇ ଖାଇବ, 2 ପଇସା ରଖିବ। ଆଉ ମୁଁ ବା ନୁଟେ ନୁଟେ ପଇସା କରେ କଂସା ନୁଟାର କାମ କରିକି। ମୁଁ ସିନା ଯାଇପାରୁନି, 30 ବର୍ଷ ହେଲା ମୋଟା ମଣିଷ।
ଆଉ ମୁଁ ଯେ ମା
ମୋଟା ମଣିଷ, କେହି ନେଲେ ନାହିଁ, କହିଲା ଗୋଡ଼ରେ ଗଳି ପଡ଼ିଛି।
ମା? ମା, ମୁଁ ଯେ ତମେ ନୁଟାର ପଇସା ରଖୁଲ, ମୁଁ କେନ୍ଥିର ପଇସା ରଖିମି?
ତୁ ଗୁଟିର ରଖ।
ମୁଁ ଗୁଟି ଗୋଟେ କରିଦେମି।
ହୁଁ।
ଯେତିକି ବିଲ କାମ କରିମି ସବୁ ଗୁଟିରୁ ଆଣିକି ପଇସା ରଖିମି।
ଆଉ ମୋର କଂସା ନୋଟାର ବାକ୍ସରେ ପକେଇଥିନି, ସେ କଂସା ନୋଟାର ଆଣିକି ସବୁ ପଇସା ରଖ ଆଉ।
ହଁ। ମା ନୋଟାର ପଇସା ରଖୁଥିଲେ, ମୁଁ ଏଥର ପଇସା ଗୁଟିରେ ରଖିବି ନା ବାଲ୍ଟିରେ ରଖିମି?
ଏଇ ଏତେ ପଇସା ହେଲେ ସିନା ତୁ ବାଲ୍ଟିରେ ରଖି ରଖି।
ମୁଁ ପଇସା ବାଲ୍ଟିରେ ରଖିମି ନା। ତମେ ନୋଟା ରଖିଛ ମାନେ ସେତେବେଳେ 30 ଟଙ୍କା ଥିଲା, ତମେ ନୋଟାରେ ରଖୁଲ, ଏଇଖିନି 500 ଟଙ୍କା, ମୁଁ ବାଲ୍ଟିରେ ରଖିମି।
ହେଲେ ଆମେ ସେଇଟା କାମ କରି 30ଟା ଲେଖା କାମ କରି।
ଯାହା ବି ହଉ, ଆଜି ବିଲକୁ ଯିମି।
ନୋଟା ପରିବ କେଇଠି?
ଆଜି ବିଲକୁ ଯିମି, ଦେଖିବା କ'ଣ ହେଉଛି, ମୁଁ କାମ କରିପାରୁଛି କି ନାହିଁ। ଆପଣମାନେ ଦେଖିବା, କମେଣ୍ଟ କରି ଜଣେଇବା ମୁଁ କାମ ଶିଖିଛି କି ନାହିଁ। ଯାହା ହଉ, କମ୍ ହଉ ବହୁତ ହଉ, ସେ ନ ଶିଖିନେ ଶିଖୁ ଶିଖୁ ଶିଖିବି। ମା କହୁଛନ୍ତି।
ଏତେ କାମ ସିନା କରିପାରୁନେ, ତମେ ତ ଏଣେ ଯୁଗ।
ଖାଲି ଏଇ ଭିଡ଼ିଓ କନେ ଆଉ ଛୁଆ ସମ୍ଭାଳିନେ, ଘର କାମ କନେ ହେଇଯିବ ନା? ବିଲ କାମ ଶିଖିତେ ହେବ ନା। ଆମେ ଯେଟାରେ ଭାତ ଖାଇବା ସେ କାମ ଟିକେ ଶିଖିତେ ହେବ ନା। ଠିକ୍ ଅଛି, ଚାଲନ୍ତୁ ବିଲରେ ଗଲେ ଦେଖାହେବ। ବିଲରେ ଗଲେ ମୁଁ ଦେଖେଇବି ମୁଁ କାମ କରିପାରୁଛି କି ନାହିଁ। ଚାଲନ୍ତୁ ବିଲକୁ ଯିବା।
ହଁ ବା, ଆଇଛି ବିଲକୁ। ଏଇଟା ତଳି ନା କିସ କନି ଉପରେ ଦେ, ତଳି ଉପରେ ତ ଆଇଛି। ଆଉ ମୁଁ ବି ତା ସହିତ ଆଇଛି। ଏତିକି ଉପଡ଼ା ସରିଲାଣି। ଓ ମା, ପାଣି ଗଲେ ତ ମୋତେ ଡର ଲାଗୁଛି। ଇଏ ହେ ବରଫ।
କେତେ ଉପାଡ଼ିଲ? ଇଏ ଏତିକି ବଡ଼ ପରଦା ଶୋଇଯାଇଛି।
ମୂଳେ ଆସୁନାହିଁ, ଯାହା ହଉ ତାଙ୍କର ମଜୁରୀ ଦେବେ କି ନ ଦେବେ ଠିକ୍ ନାହିଁ।
ପାଞ୍ଚ ପଣ ଉପାଡ଼ିଲେ ଯାଇକି ଦିଆହବ, ପାଞ୍ଚ ପଣ ନାହିଁ କେର ଦିଆହବ।
ପାଞ୍ଚ ପଣ, ପାଞ୍ଚ ବିଡ଼ା ଉପାଡ଼ିଲିନି ନା ଆଗେ।
ବାସ୍, ପାଞ୍ଚ ପଣ ଉପାଡ଼ିଲେ
ହାତ ତ ଖୁବ୍ ସ୍ପିଡ଼ ଚାଲିଛି, ବିଡ଼ା କାହିଁ ତ ବିଡ଼ା ମନ୍ଦା ଶିଖିନାହିଁ।
ସଦ୍ୟା ଖାଉଛ, ରାତି ହଉ ଆଉ।
ସେଇଥିରେ ତ ଟଙ୍କା 500, ଆଉ ସେଇଥିରେ ଟଙ୍କା 500।
ଖାଲି ଗଛ ମୂଳ ଧାନ ପଇସା।
ଆଉ ସେଇଥିରେ ଟଙ୍କା 500 ହଉ ନା ଲୋ, ମୋ ମୂଳ ସାଇଜ ହଉ ନା ଲୋ। ଏ ସମସ୍ତେ ଦେଖ ଲୋ, ମୂଳ ସାଇଜ ହଉ ନା।
ଭଲ।
ତମେ ଏରଙ୍କ କହୁଛ ନା ଲୋ?
ନା ନା, ଭଲ ହେଇଛି।
ଏର କାମ କରୁଛ ନା?
ହେ କାମ କର।
ଆଉ କିଏ କରୁଛ କହିଛୁ ନା?
ବକବାସ ମତ କର।
ତଳି ପଡୁଛି ବା।
ତଳି ପଡୁଛି ଉପରେ ପକା।
ତାପରେ ରୋଇ ଦବୁ ବାପା ତୁ।
ହଁ, ଟ୍ରାକ୍ଟର ଆଣିକି ରୋଇଦେବି।
ମେସିନ୍ ଦିନ ଅଛି, ରୁଆ ମେସିନ୍ ବାହାରିନି ନା?
ସେଇ ଟ୍ରାକ୍ଟର ନହେଲେ ଆଉ।
କାକି ଏଠି ପଛରେ କିସ କରୁଛି ଦେଖନି, ପହଁରୁଛି କି? କାକି ସେ ବସି ହେଇଛି ଆଉ ଉଠି ପାରୁନି। ବାଡ଼ି ଦିଟା ସିନା କି ନେଇଥାନ୍ତା। ଆମର ତଳି ଉପଡ଼ା ହଉଛି, ଯେ ତଳି ଉପାଡ଼ିବ ଜଲ୍ଦି ଜଲ୍ଦି ଆସ। ଆମକୁ ଟିକେ ସାହାଯ୍ୟ କଲେ ଆମେ ଯାଇକି ସାହାଯ୍ୟ କରିଦେବୁ। ମୋର
ଇଏ ତାଳ।
ବିହନ ଛିଡ଼ିନେ ପଇସା ନାହିଁ।
ବିହନ ଛିଡ଼ି ଏତେ ଶସ୍ତା ପଡୁଛି।
ହଁ, ବିହନ ଛିଡ଼ିନେ ପଇସା ନାହିଁ।
ମୋ ମା ତ ଛିଡ଼ା ଦଉଛି, ବନ୍ଧା ଶିଖିନାହିଁ।
କିଏ?
ନିଜେ।
ବନ୍ଧା ଶିଖିନି?
ବାନ୍ଧୁନ, ସେଠି କାଇଁ ଶୁଆ ଦେଇ ଖାଲି ପଳେଇଲୁ।
କାଚିକି ଧୋଇ ଦଉଛି, ବନ୍ଧା ଶିଖୁନୁ।
ହେଲା, ଗାମୁଲା ଭାସିଲାଣି ଏଠି। ବ ବ ବ।
ପାଣି ଆସି ମୋ ମୁହଁରେ ପଇଲାଣି।
ରହିଲା ତ କାମ କରୁଛ, ଉଦା ହୁଅନ୍ତାନି। ଇଏ ମାଛ ଖାଇବେ, ଦିହରେ ସାପ ଦିହରେ ପାଣି ପକେଇଦେବେନି।
ତ ହେଲା କି ଏତେ ଜାଗା ଉପରେ।
ମୁଁ ଗାଧେଇ ଦେମି।
ଗାଧେ, ମୋର ଇଚ୍ଛା ହବ ଶୋଇ ପଡ଼ିବି ଏଇଠି।
ଦିନିଆ ହେଇଥିଲେ ହେଇଥାନ୍ତା, ଦିନିଆ ହେଇଥିଲେ ହେଇଥାନ୍ତା। ଏଇ ଲୋ, ବାନ୍ଧିଦେନି।
ମତେ ଜବରଦସ୍ତି।
ହେଇଲ ଏ କାକି, ଦେଖ ଦେଖ କେତେ ଇଏ ବାନ୍ଧିଛି।
ଏଟା ଠାକୁର ନା କି ସେଟା?
କିସ ହସୁଛ କିସ ଲୋ? ଭାବୁଛ କିସ ମତେ?
ନା ନା।
କିସ ଭାବିକି ହସୁଛନ୍ତି କେଜାଣି? ଏଇ ପାଇଲ, ହେଇଗଲା। ଏଇ ଆସିଲା ହେଲେ ତାର ଖୋଲି ଯାଉନ ତ।
ମାଳିଆ ବୁଡ଼ିଗଲା। ଗାତ ଭିତରକୁ ଗଳିଯିବ। ଆଉ ଏଠି ଢେର ଅଛି।
ମାଳିଆ ବୁଡ଼େଇ ଦଉଛି, ମୁଁ ଆଉ କିସ କରିବି?
ମତେ ହୁଇଚିଆ ଟଙ୍କା କିସ ଘୁରୁଛି ତାର। ବିଲର ସବୁ ଲୋକ ଉଠିଲେଣି, ଦିଦି ହେରିକା ସବୁ ବି ଉଠି ସାରିଲେଣି। ଏଟା ମୋର, ଏଟା ମୋର, ଏଟା ମୋର, ଏ ସବୁ ମୋର। ମୁଁ ଖାଲି ଲୋକ ପକେଇ କାମ କରୁଛି।
ବୋଇତାଳୁ ଡଙ୍କ ତୋଳିବାରେ ବୋଇତାଳୁ ଖାଡ଼ ନେଇକି ଆଇଲା ମା, ଏବେ ରାନ୍ଧିବ।
ଜମ ଯିବନି। ମୁଁ ରହିପାରେନି।
ଲୋ ମା, ଫୁଲ ଫୁଟିଥାନ୍ତା, ଜେଜେମା ତୋଳିକି ହେଲା।
ମେଳାର ସ୍ୱାମୀ ସ୍ତ୍ରୀ ଗାଉଥିଲେ, ଗଡ଼ୁଥିଲେ, ଗାଉଥିଲେ, ସେ ପଥର ଦେହରେ ଗଡ଼ିବେ, ଗାଇବେ।
ବର୍ତ୍ତମାନ ମା ଲାଗିଯାଇଛନ୍ତି ସାଗର ମେଳା କଥାରେ କହିବାରେ ଆଉ ଶାଗ ଯୋଗାଡ଼ିବାରେ।
ସ୍ୱାମୀ ସ୍ତ୍ରୀ ପଥର ଉପରେ ଗଡ଼ିବେ, ଗାଇବେ, ପାଣି ଝର ଝର ବହୁଥିବ, ସାଗରରେ ସାଗର ତୁମେ ବଡ଼ ମଧୁର। ସାଗର ମେଳାରେ ଗାଉଥିବେ ସେତେବେଳେ। ସେତେବେଳେ ଥିଲା ଟିଭି, ଟିଭି ଥିଲା। ସେଇ ଟିଭିରେ କି ଗଡ଼ୁଥିଲେ, ଗାଉଥିଲେ ସ୍ୱାମୀ ସ୍ତ୍ରୀ ସାଗର ମେଳାର ତମେ ବଡ଼ ମଧୁର।
ମାଙ୍କର ମୁଣ୍ଡ ଆଜି ଗରମ ହେଇଯାଇଛି।
କଳି ଯୁଗର କାହାରି କଥା ମାନୁନ। ସେ ଯୁଗର ଗୀତ ଗୋଟେ ଗୋଟେ ମଧୁର ଅଛି, ଗୀତ ଗୋଟେ ଗୋଟେ ମା ବାପ ଗୀତ ଗୋଟେ ଗୋଟେ ମଧୁର ଅଛି। ଆଉ ସେଇ ଜନ୍ମଦାତା ସୃଷ୍ଟିଦାତା।
ପୁରା ଜାମ୍ ହେଇଛି, ଯାଉନାହିଁ।
ଜାମ୍ ହେଇଯିବ, ପାଣି ପାସ୍ କରୁନି।
କିସ?
ବଡ଼ କୋଦାଳଟା, ଆମ କୋଦାଳଟା ଟିକେ ବାପା ବନେଇ ଦଉଛି।
ଆମର ବେଣ୍ଟ ଆଉ ଗୋଟେ ଆସିବ।
ଏଇଟା ସଫା କରିଦେନେ ନା, ଏଇଟା ଏଇ ସିଧା ସିଧା ପାଣିଟା ପଡ଼େ।
ଏଇଟା ଗୋଟା ବଣଥିଲା, ମା ସେଦିନ ସଫା କରିଥିଲା। ତ ମୁଁ ତ ଦେଖିଥିଲି ଆର ଭିଡ଼ିଓର।
ଦେଖିପାରୁଥିବେ, ମୁଁ ଏଠି ନାଳ ସଫା କରିଦେନି, ମୋ ପୁଅ ଏଠି ମନ୍ଦା ଟିକେ କରିଦେଉଛି, ଗଛ ଦୁଇଟା ଲଗେଇବା। ବାପା, ଚେର ଗୋଟେ କରିଦେ। ଏଇଟା ଟିକେ ମନ୍ଦା ଟିକେ କରିଦେନେ ଗଛ ଲଗେଇବା। ସଫା କରିଦେଇଥିନି ଏଠି ଘାସ। ମୁଁ ଟିକେ ଥକି ପଇନି, ମୋ ପୁଅ ଟିକେ କରିଦେଉ। ତାପରେ ମୋ ପୁଅ ଥକି ପଇନେ ତାପରେ ମୁଁ କରିମି। ଏଇଟା ଟିକେ ମା ପୁଅ ମିଶି ସିଝିକି ଟିକେ କାମ କରି ପକେଇବା ଆଉ।
ଟାଇମ୍ କାହିଁ?
ହଁ, ତୋ ଟାଇମ୍ କାହିଁ? ତୁ ତ ଅଫିସର ଲୋକ, ତୋତେ ଟାଇମ୍ କାହିଁ? ବଢ଼ିଆ, ମୋ ପୁଅ ତ ବଢ଼ିଆ ମନ୍ଦା କରୁଛି। ଏଇ ଗଛପତ୍ର ଭାଙ୍ଗି ପକେଇଲାଣି। ଆଉ ଇଏ ଆମର ସାର୍।
ମୋ ସିଷ୍ଟର।
ସାର୍ ବସିକି, ସାର୍ ଆମର ଇନକ୍ୱାରି କରୁଛନ୍ତି କିଏ କିଏ ରଙ୍ଗ କାମ କରୁଛି। ସାର୍, ଇନକ୍ୱାରି କରୁଛ? ସାର୍, କିଏ କାମ ଭଲ କରୁଛି? ଡୁଡ ଭଲ କରୁଛି ନା ମୁଁ ଭଲ କରୁଛି? ଡୁଡ ଭଲ କାମ କରୁଛି। ହଁ, ତୁ ଡୁଡ ପଟିଆ ଲୋକ, ତୁ ଡୁଡ ନାଁରେ କହିବୁ ନା ମୋ ନାଁରେ କହିବୁ ନା? ବାପା, ଭିତରେ ଆଉ ଟିକେ ଖୋସା, ଭିତରେ ଖୋସା, ଭିତରେ ଆଉ ଟିକେ ଖୋସା। ହଁ, ହୁଁ, କାମଟା ଯେରକମ କରନ୍ତି ସେଇରକମ କର। ଆଉ ଏଠିକିଆ।
ଆପଣମାନଙ୍କୁ ଦେଖେଇମି ଗଛ ଲଗାନେ।
ମୋ ପୁଅ ଏମିତି ଯେ କାମ କଲା, କୋଦାଲକୁ ଭାଙ୍ଗିକି ଛିନଛତ୍ର। କୋଦାଲ ଭାଙ୍ଗିଗଲା। ଏତିକି ସବୁ ହେଇଛି, କୋଦାଲ ଭାଙ୍ଗିଗଲା। ବାପା, କୋଦାଲଟା ଯୋଡ଼ିବୁ କେର? ଗିନିଆ ଗିନିଆ।
ଏଇ ବେଣ୍ଟରିକି ପାର ଗୋଟେ ପାର।
ତୁ ଗିନିଆ ଗିନିଆ, ତୋ କାମ କରିବା ଜଣା ପଡ଼ିଗଲା। କହିଲା କୋଦାଲଟା ରହିଲା ବେଳକୁ ସିନା ମୋତେ କାମ କରତେ କହୁଛି, ଭାଙ୍ଗିଦେଲା ପରେ ଆଉ କାମ କରତେ କହିବନି ନା କିସ? ତୁ ବଢ଼ିଆ। ଇଏ ଏଇ ଚାରିଟା ମନ୍ଦା ସବୁ ହେଇଛି। ମୁଁ ଏଇ ନାଳିଟାକୁ କରିଛି, ସେ ଚାରିଟା ମନ୍ଦା ସବୁ କରିଛି। ଏଟା ସେ ଭାଙ୍ଗିଗଲା ଭାଇ। ମୋ ପୁଅର ମୁଣ୍ଡ ଗରମ ହେଇଗଲାଣି। ଏଇ ଯେ କୋଦାଳ ଗୁଡ଼ାକ ସବୁ ଯେ ବେଣ୍ଟ ବାହାରି ଯାଇଥିଲା, ତାକୁ ସବୁ ଦୁଇ ଦୁଇଟା କୋଦାଳକୁ ସବୁ ଯୋଡ଼ୁଛି। ଏ ପିଟିକି ସବୁ ଭାଙ୍ଗି ପକେଇଲାଣି। ତା ମୁଣ୍ଡ ଗରମ ହେଇଗଲାଣି। କୋଦାଳ କୋଦାଳ ସବୁ ମୁଣ୍ଡ ଗରମ କରିଦେଉଛନ୍ତି। ଏ କାମଟା ତ ବାବା ଥିନେ କରିଦେଇଥାନ୍ତେ। ବାବା ନାହାନ୍ତି ମାନେ ତୁ କରିବୁ, ବୁଝିପାରିଲୁ? ଓଇ, ଧୀରେ ଧୀରେ ବାପା ହାତ ଇଏ କର, ସାର୍ ରାଗି ଗଲେ ହାତ ମାତ୍ର ବାଜିଯିବ। ତାକୁ ସବୁ ଟାଇଟ୍ କରୁଛି, ସବୁ ଭାଙ୍ଗି ସବୁ କୋଦାଳ ଭାଙ୍ଗିକି ବାହାରି ପଡ଼ୁଛି। ଆଉ କରିଦେ, ବାବା ନାହାନ୍ତି ଏଥର, ଆଉ ତୁ ତ କରିବୁ ଏ କାମ। ବାବା ଥିନେ ଏ କାମ କରିଦେଇଥାନ୍ତେ। ଆଉ ବାବା ଆସିନେ ତୋତେ ଆଉ ଏ କାମ କରତେ ହେବ ନା। ବାପ, ଏମାନଙ୍କର ରନ୍ଧାବଢ଼ା ସରିକି ଖାଇଲେଣି। ତମେ ଖାଉଛ ନା ଛୁଆ ଖାଉଛ ଜାଣିଲ? ଛୁଆ ନା ଧରି ମା ଖାଉଛି। ଗୁଲୁମାକୁ ଦେଖିନି।
ଆମେ ଶୋଇବା।
ଏଇ।
ଗୁଲୁମା ଶୋଇଥିଲେ, ଏବେ ଉଠିଲେ।
ହଁ ନା ବାପ, ତ ସେ ଯୋଉ ତା ମୁହଁ ଶୁଖି ହେଇଛି ଲୋ।
Good morning, good morning.
ଦିନ ଦ୍ୱିପହର ହେଲାଣି, ଆଉ ତୋର ମର୍ଣ୍ଣିଂ ଚାଲିଛି ନା?
ସେ ଉଠିଲା ବା, ଗୁଡ୍
ଗେଲ ଗେଲ, ଗୁନୁ ଟିକେ ଖୁଆଇଦଉନୁ।
ହଁ, ଦେଇଦବ ସତରେ ତମେ।
ଦେଇଦବ, ହଁ।
ତା ଅଇଁଠା ଖାଉନି ଜାଣିଛ ନା?
ଗୁନୁ ଏଇଟା।
ହଁ।
ବାବା ସିନା ଆଇସ୍କ୍ରିମ ଏଇଠି ଖାଉଲା।
କାଲି ଆଇସ୍କ୍ରିମ ଖାଇଲା, ସେ ଟିକେ ପାଟିରେ ମାରିଲା ବୋଲି ଖାଇଲାନି।
ହଁ ନା ଲୋ।
ଏତେ ମାନେ ଜାଣି।
ଭାରି ସୁନ୍ଦରା ଚକ, ମୁହଁ ଦେଖିଲା ଜକ ଜକ ଜକ। ଏ ଗେଲା ଆମର ଖାଇବା ନାଗି ପଡ଼ୁଛି ଡାଲି, ଶାଗ ଭଜା, ମାଛ। ବାପ, ରାତିରୁ ରାତିରୁ ରାନ୍ଧିଲେଣି ଗେଲା ଖାଇବ ବୋଲିକି। ହଁ, ଖାଇକି ଗଣ୍ଡଗୋଳ କରିବ। ଆଉ ଏପଟେ ଲାଗି ପଡ଼ିଛନ୍ତି ଆମର ମିସ୍ତ୍ରୀ। ମିସ୍ତ୍ରୀ ଆମର କୁକୁଡ଼ା ବାଡ଼ି ନା ମଣିଷ ବାଡ଼ିବେ? ଖରାରେ ଏଖିଣି ଗରମ ହେଇକି ଅଛି, ତା ସାଙ୍ଗେ ନାଗିବ ମାନେ ଏଖିଣି ବଢ଼ିଆ ହେଇଛି, କିନ୍ତୁ ଭାରି ଷ୍ଟ୍ରଙ୍ଗ ହେଇଛି। ଭିତରଟା ଖାଲି ଟିକେ ପ୍ଲାଷ୍ଟର ମାରିକି ମାର୍ବଲ ଫାର୍ବଲ ପକେଇବୁ ନା ବେ। ଖରାରେ କି କୁକୁଡ଼ା ରଖିବା ପାଇଁ ତାର ଭାରି ସଉକ। କୁକୁଡ଼ା, ଛେଳି, ଗାଈ, ତାଙ୍କ ଯତ୍ନ ପାଇଁ ତାର ଟିକେ ବି ହେଳା ହେବନି। ସେ ପଛେ ଶୋଇବ ପଲାରେ, କିନ୍ତୁ କୁକୁଡ଼ା ଗୋରୁ ଛେଳିଙ୍କ ପାଇଁ ଭଲ ଜାଗା କରିଦେବ। ଆଉ କୁକୁଡ଼ା ବି ମୁଁ ଦେଖେଇଦେମି, କେଡ଼େ କେଡ଼େ ବଡ଼ କୁକୁଡ଼ା ରଖିଛି।